ଆଜିକାଲି ହାର୍ଟ ଆଟାକ୍ ସଂଖ୍ୟା ବଢ଼ିଗଲାଣି। ସେ ଯେଉଁ ସବୁଠୁ ଭଲ ଟ୍ରିଟମେଣ୍ଟ ଯେଉଁଟା ହେଉଛି ଆକ୍ୟୁଟ୍ ହାର୍ଟ ଆଟାକ୍ରେ, ସେଇଟା କହୁଛୁ ଆମେ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି। ପେସେଣ୍ଟ ଏମର୍ଜେନ୍ସିରେ ପହଞ୍ଚିଲା, ଇସିଜିରେ ଡାୟଗ୍ନୋସିସ୍ ହେଲା ଯେ ହାର୍ଟ ଆଟାକ୍ ହେଇଛି, ତାକୁ ସାଙ୍ଗେ ସାଙ୍ଗେ କ୍ୟାଥଲ୍ୟାବ୍ରେ ନେଇକି ତାଙ୍କର ଯେଉଁ ଧମନୀଟା ବନ୍ଦ ଥାଏ ସେଟାକୁ ଖୋଲାଯାଏ ଆଉ ସେଇଥିରେ ଗୋଟେ ଷ୍ଟେଣ୍ଟ ଦିଆଯାଏ। ସେଇଥିରେ ଦେଖାଯାଇଛି ଯେ ସବୁଠୁ ବେଶୀ ଲାଭ ପେସେଣ୍ଟକୁ ମିଳେ, କାହିଁକିନା ହାର୍ଟ ଫଙ୍କସନ୍ଟା ନର୍ମାଲ୍ ରହେ। ଦ୍ୱିତୀୟ ପ୍ରକାର ଯେଉଁ କେସ୍ ଗୁଡ଼ା ଆମେ କରୁଛୁ, ସେଟା ହେଉଛି ଯାରି ସପୋଜିଂ ଚେଷ୍ଟ ପେନ୍ ହେଉଛି ଚାଲିଲେ, କିମ୍ବା ଯିଏ ଟ୍ରେଡ଼ମିଲ୍ରେ କରିକି କିଛି ରିପୋର୍ଟସରେ ବାହାରିଲା ଯେ ସସ୍ପିସିୟସ୍ ହେଲା ଯେ ତାଙ୍କରି ହାର୍ଟରେ ବ୍ଲକ୍ ଅଛି, ତାଙ୍କୁ ଆଞ୍ଜିଓ କରାହେଇକି ତାପରେ ଆଞ୍ଜିଓପ୍ଲାଷ୍ଟି ହେଉଛି। ତ ଏବେ ଯେଉଁ ଏଇ ପେସେଣ୍ଟ ଗୁଡ଼ା ଯାରି ଆଞ୍ଜିଓପ୍ଲାଷ୍ଟି କରାଯାଇଛି କିମ୍ବା ଷ୍ଟେଣ୍ଟିଂ କରାଯାଇଛି, ତାଙ୍କ ଆଞ୍ଜିଓପ୍ଲାଷ୍ଟି ପରେ କ'ଣ କେୟାର ନେବା ଦରକାର? ତ ଆମେ ପ୍ରାଇମେରଲି ଦୁଇ ପ୍ରକାର ପେସେଣ୍ଟ ଧରିବା। ଗୋଟେ ହେଉଛି ଯାରି ଇମିଡ଼ିଏଟ୍ ହାର୍ଟ ଆଟାକ୍ ହେଇଛି, ତାରି ଆଞ୍ଜିଓପ୍ଲାଷ୍ଟି କିମ୍ବା ଷ୍ଟେଣ୍ଟିଂ କରାଗଲା, ସେଇ ଟାଇପ୍ ଅଫ୍ ପେସେଣ୍ଟ ମାନେ କ'ଣ କେୟାର ନେବେ? ଏଇଟା ହେଲା first group of patients. Second group of patients ହେଲେ ଯାରି ଟ୍ରେଡ଼ମିଲ୍ ପଜିଟିଭ୍ ଥିଲା କିମ୍ବା ରୁଟିନଲି ଆଞ୍ଜିଓ କରୁ କରୁ ବାହାରିଲା ଗୋଟେ ବ୍ଲକ୍, ତାରି ଆଞ୍ଜିଓପ୍ଲାଷ୍ଟି ହେଲା କିମ୍ବା ଷ୍ଟେଣ୍ଟିଂ ହେଲା। ଏଥର ପ୍ରଥମ ଗ୍ରୁପଟାକୁ ନିଅନ୍ତୁ, ଯେଉଁଟା ହେଉଛି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି। ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟିରେ କ'ଣ ଥାଏ ନା କ୍ଲଟ୍ ଗୁଡ଼ା ଥାଏ ହାର୍ଟରେ। ସୋ ସେ କ୍ଲଟ୍ ଗୁଡ଼ା ସେ ଧମନୀରୁ ବାହାର କରାଯାଏ ଏବଂ ସେଥିରେ ଷ୍ଟେଣ୍ଟ ଦିଆଯାଏ। ପ୍ରାୟ ପେସେଣ୍ଟର ହାର୍ଟ ଫଙ୍କସନ୍ କମିଯାଇଥାଏ। ନର୍ମାଲି ଆମ ହାର୍ଟ ଫଙ୍କସନ୍ ହେଉଛି 60 to 70%। Usually ଦେଖାଯାଇଛି ଯଦି ଫାର୍ଷ୍ଟ 6 ଘଣ୍ଟା ଭିତରେ ଆପଣ ଆଞ୍ଜିଓପ୍ଲାଷ୍ଟି କରିପାରିବେ, ତାହେଲେ ହାର୍ଟ ଫଙ୍କସନ୍ଟା ପ୍ରିଜର୍ଭ କରିହେବ। ତ ଏବେ ସପୋଜିଂ ପେସେଣ୍ଟଟା ଆସିଲା, ତାର ହାର୍ଟ ଫଙ୍କସନ୍ ହୁଏତ 40-45% ହେଇଛି, ଗୋଟେ ଆର୍ଟରୀ ତାରି 100% ବ୍ଲକ୍ ହେଲା, ଆପଣ କାର୍ଡ଼ିଓଲୋଜିଷ୍ଟ ତାରି ଆଞ୍ଜିଓପ୍ଲାଷ୍ଟି କରିଦେଲେ, ତାପରେ କ'ଣ? ପେସେଣ୍ଟକୁ ହୁଏତ 5-6 ଦିନ 2 ଦିନ 5-6 ଦିନ ହସ୍ପିଟାଲ ରହିବାକୁ ପଡ଼ିବ, 2 ଦିନ ICU ରହିବାକୁ ପଡ଼ିବ, ତାପରେ ସେ ଡିସଚାର୍ଜ କରାଯିବ। ଏବେ ଡିସଚାର୍ଜ ପରେ ସେ କ'ଣ କେୟାର ନେବ? ଫାର୍ଷ୍ଟ ଜିନିଷ ହେଉଛି ଯେଉଁଟା ଏଇ ଟାଇପ୍ ଅଫ୍ ପେସେଣ୍ଟ ଯାରି ରିସେଣ୍ଟଲି ହାର୍ଟ ଆଟାକ୍ ହେଇଛି ଏବଂ ଆଞ୍ଜିଓପ୍ଲାଷ୍ଟି ହେଇଛି, ସେଇ ପେସେଣ୍ଟମାନଙ୍କୁ ରେଷ୍ଟ ଦରକାର। ରେଷ୍ଟ ମାନେ ବେସିକାଲି ବେଡ଼୍ ରେଷ୍ଟ ଦରକାର। ବେଡ଼୍ ରେଷ୍ଟରେ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଯେ ଡୋମିସିଲିଆରୀ ଆକ୍ଟିଭିଟି, ମାନେ ଯେମିତି ଟଏଲେଟ୍ ଯିବେ କିମ୍ବା ଡାଇନିଂ ରୁମ୍କୁ ଯାଇକି ଖାଇପାରିବେ, ଟିଭି ଦେଖିପାରିବେ, ଏ ଘର ଭିତରେ ବୁଲାବୁଲି କରିପାରିବେ। କିନ୍ତୁ ଯଦି ତାଙ୍କ ଧଇଁସଇଁ ଲାଗୁଥାଏ କିମ୍ବା ହାର୍ଟ ଫେଲିୟରରେ ଥାଏ, ଆପଣ ଡକ୍ଟର ନିଶ୍ଚୟ କହିବେ ନାଇଁ, ତାଙ୍କୁ ଅକ୍ସିଜେନ୍ ଦେଇକି ରଖନ୍ତୁ ଘରେ କିମ୍ବା ନହେଲେ ମେଡ଼ିସିନ ଦେଇକି ପୁରା ଶୁଆଇକି ରଖନ୍ତୁ। କାରଣ ଯଦି ହାର୍ଟ ଫଙ୍କସନ୍ 35 ତଳକୁ ପଳେଇ ଆସିଥିବ, ତାହେଲେ ହାର୍ଟ ଫଙ୍କସନ୍ ସେମାନେ ହାର୍ଟ ଫେଲିୟରକୁ ଯାଇଛନ୍ତି, ତାଙ୍କର ବେଶୀ କେୟାର ଦରକାର। ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ତାଙ୍କ ଡାଏଟ୍ କ'ଣ ଦିଆଯିବ। ତାଙ୍କୁ ପ୍ରେଫରେବଲି ଗୋଟେ ସଫ୍ଟ ଡାଏଟ୍ ଦିଆଯିବ, ଯେମିତି ତାଙ୍କୁ ବାରମ୍ବାର ଝାଡ଼ା ଗଲେ ତାଙ୍କୁ ଷ୍ଟ୍ରେନ୍ କରିବାକୁ ନ ପଡ଼େ। ଆଉ ଯଦି ସେମାନେ ଟିକେ ଫାଇବ୍ରସ୍ ଡାଏଟ୍ ନେଲେ, ଯଦି ଝାଡ଼ା ହେଉନି, ତାହେଲେ ସେ କୁନ୍ଥେଇବେ ନାହିଁ। କାହିଁକିନା କୁନ୍ଥେଇଲେ ଦେଖାଯାଇଛି ଯେ ପେସେଣ୍ଟକୁ ଧଇଁସଇଁ ଲାଗିବ। କାହିଁକିନା ଆପଣଙ୍କ ଡାକ୍ତର ହୁଏତ ସେତେବେଳେ ମାନେ ପାଣିଟା ରେଷ୍ଟ୍ରିକ୍ଟ କରିଦିଅନ୍ତି, ଲିଟରେ 200ରୁ ଲିଟରେ 200 ଦେବେ, ସେତେବେଳେ ହୁଏତ ଝାଡ଼ା ଖୋଲା ହେବନି। ସେ ଯେଉଁ ଆମେ ଗୋଟେ ଷ୍ଟୁଲ୍ ସଫ୍ଟନର୍ ଦେଉ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଝାଡ଼ାଟା କ୍ଲିୟର ହେବ। ବେଶୀ ଫାଇବର ଜିନିଷ ଖାଇବେ। ଥର୍ଡ଼ ହେଉଛି ଫ୍ୟାଟି ଜିନିଷ ଖାଇବେନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କୌଣସି ଏକ୍ସରସାଇଜ୍ କରିବେନି। ଏକ୍ସରସାଇଜ୍ କରିବେନି ମାନେ ଯେମିତି ହେଭି ୱେଟ୍ ଉଠେଇବେନି କିମ୍ବା ସିଡ଼ି ଗୁଡ଼ା ଉଠିକି ଚାଲିଯିବେନି କିମ୍ବା ବେଣ୍ଡ କରିକି ସେଇଟା ଜିନିଷପତ୍ର ଉଠେଇବେନି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମଝିରେ ମଝିରେ ଯେଉଁ ଆଞ୍ଜିଓପ୍ଲାଷ୍ଟି ଆଇଦର ହାତ ବାଟେ ହେଇଥାଏ କିମ୍ବା ଗୋଡ଼ ବାଟେ ହେଇଥାଏ। ଯଦି ଗୋଡ଼ ବାଟେ ହେଇଥାଏ, ତାହେଲେ ଆପଣ ନିଶ୍ଚୟ ଟିକେ କେୟାରଫୁଲ୍ ରହିବେ। ଯଦି ଗୋଡ଼ଟା ସ୍ୱେଲିଂ ହେଲା କିମ୍ବା ବ୍ଲିଡ଼ିଂ ହେଲା କିମ୍ବା ସେଇଠୁ ଦେଖିବେ କିଛି ପାଣି ବହୁଛି, ତାହେଲେ ଇମିଡ଼ିଏଟଲି ଆପଣ ଡକ୍ଟରଙ୍କୁ ଇନଫର୍ମ କରିବେ। କିମ୍ବା ଯଦି ପେନ୍ ହେଉଛି, ତାହେଲେ ଇମିଡ଼ିଏଟଲି ଏମର୍ଜେନ୍ସି ଆସିବେ। ହାତ ବାଟେ ହେଇଥିଲେ ଏତେ ରିସ୍କ ନାହିଁ, କାହିଁକିନା ପେସେଣ୍ଟ ହାତ ହଲେଇ ପାରିବ, କିନ୍ତୁ ବେସିକାଲି ବେଶୀ ମାନେ ମୋଡ଼ିବେନି ହାତଟାକୁ, କାହିଁକିନା ଫାର୍ଷ୍ଟ 4-5 ଦିନ ଯାକେ ଆମେ ସେ ଆଡ଼ଭାଇସ୍ କରୁ। କିମ୍ବା ହେଭି ଜିନିଷ କୌଣସି ଉଠେଇବେନି। ଏଇଟା ହେଲା ରିଗାର୍ଡ଼ିଂ ଏକ୍ସରସାଇଜ୍ ଆଞ୍ଜିଓପ୍ଲାଷ୍ଟି ପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା ଯେ ଆପଣ ମେଡ଼ିକେସନ୍ସ, କାହିଁକିନା ଆପଣ ବଡ଼ିରେ ଗୋଟେ ନୂଆ ଷ୍ଟେଣ୍ଟ ଲାଗିଛି, ସେ ଷ୍ଟେଣ୍ଟ ପାଇଁ ଡକ୍ଟର ବ୍ଲଡ଼ ଥିନର୍ ଦେଇଛନ୍ତି। ସେ ବ୍ଲଡ଼ ଥିନର୍ ଗୁଡ଼ା କେବେ ବି ବନ୍ଦ କରିବା ଉଚିତ ନୁହେଁ। ଯଦି ଆପଣ କୌଣସି ବ୍ଲିଡ଼ିଂ ହେଲା କିମ୍ବା କିଛି ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟଲି ଡାକ୍ତରକୁ ଇନଫର୍ମ କରନ୍ତୁ। କାହିଁକିନା ଯଦି ଆପଣ ବ୍ଲଡ଼ ଥିନର୍ଟି ବନ୍ଦ କରିଦେବେ କିମ୍ବା କୋଲେଷ୍ଟ୍ରଲ୍ ମେଡ଼ିସିନ ବନ୍ଦ କରିଦେବେ କିମ୍ବା ଯେଉଁ ମେଡ଼ିସିନ ଡାକ୍ତର ଆପଣ କାର୍ଡ଼ିଓଲୋଜିଷ୍ଟ ଯେମିତି ଲେଖିଛନ୍ତି ସେଇଟା ଯଦି ବନ୍ଦ କରିବେ, ତାହେଲେ ବହୁତ ଚାନ୍ସ ଅଛି ଯେ ଆପଣ ଷ୍ଟେଣ୍ଟଟା କ୍ଲଟ୍ ହେଇଯିବ। କ୍ଲଟ୍ ହେଇଗଲେ ଆଉ ଥରେ ଗୋଟେ ମ୍ୟାସିଭ୍ ହାର୍ଟ ଆଟାକ୍ ହେବ ଆଉ ସେଇଟା might lead to sudden death. So ଏଇସବୁ ଜିନିଷଟା ମନେ ରଖିବା କଥା ଯେ ମେଡ଼ିସିନଟା ଠିକ୍ ଟାଇମ୍ରେ ଖାଇବେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିକି ରଖିବେ, ଆଉ ଥର୍ଡ଼ ଜିନିଷ ହେଉଛି କୋଲେଷ୍ଟ୍ରଲଟାକୁ ବି କଣ୍ଟ୍ରୋଲ କରି ରଖିବେ। ଏଇ ତିନି ଚାରିଟି ଜିନିଷ ଛଡ଼ା ନେକ୍ସଟ ହେଉଛି ଯେ ବହୁତ ପେସେଣ୍ଟ ପଚାରନ୍ତି ଯେ ଆମେ ଷ୍ଟେଣ୍ଟିଂ କରୁଛୁ, କେଉଁ କଡ଼ରେ ଶୋଇବୁ, କେମିତି ଶୋଇବୁ? ତ ନ୍ୟାଚୁରାଲି ଯେଉଁ ପଟେ ଆପଣ ସପୋଜିଂ ଗୋଡ଼ ବାଟେ ହେଇଥିବ, ପ୍ରେଫରେବଲି ଦିନେ 2 ଦିନ ସେଇ କଡ଼ ଶୋଇବେନି। ହାତରେ ହେଇଥିଲେ ଆପଣ ନ୍ୟାଚୁରାଲି ଯେକୌଣସି ପୋଶ୍ଚରରେ ଶୋଇପାରିବେ। ପେସେଣ୍ଟ ଅଛନ୍ତି ଯାରି ଅଭ୍ୟାସ ଥାଏ ପେଟେଇକି ଶୁଅନ୍ତି, କିନ୍ତୁ ପ୍ରେଫରେବଲି ଫାର୍ଷ୍ଟ ସପ୍ତାହଟେ କି 10-15 ଦିନ ପେଟେଇକି ଶୋଇବେନି, କାହିଁକିନା ଏମିତି ହେଇପାରେ ଯେ ପେଟର ପ୍ରେସର ବଢ଼ିକି ବ୍ଲଡ଼ ପ୍ରେସର ଟିକେ ଗୋଡ଼ରେ ଇଏ ହେଇକି ହୁଏତ ବ୍ଲିଡ଼ିଂ ହେଇପାରେ। ଏସବୁ କେତୋଟି ଜିନିଷ ଆପଣଙ୍କୁ ମନେ ରଖିବା ଦରକାର। ଏଥର ଆମେ ଆସିବା ଯେଉଁ ଗ୍ରୁପ୍ ଅଫ୍ ପେସେଣ୍ଟ ଯାରିକି ରୁଟିନଲି ଇଏ ମାନେ TMT କିମ୍ବା କିଛି ଟେଷ୍ଟ କରିକି ଡାଉଟ୍ ହେଲା ହାର୍ଟ ଡିଜିଜ୍ ଅଛି, ତାଙ୍କର ଆଞ୍ଜିଓ କରାହେଲା, ବ୍ଲକ୍ ବାହାରିଲା, ଆଞ୍ଜିଓପ୍ଲାଷ୍ଟି ହେଲା। ଏଇ ପେସେଣ୍ଟମାନଙ୍କ ଏତେ ରେଷ୍ଟ୍ରିକ୍ସନ୍ ନଥାଏ। ପ୍ରିଭିୟସ୍ ଗ୍ରୁପ୍ ପେସେଣ୍ଟ ଯଦି ହାର୍ଟ ଆଟାକ୍ ହେଇକି ଆସିଥାନ୍ତେ, ତାଙ୍କୁ ଆମେ ମିନିମମ୍ 4 ସପ୍ତାହ ଖଣ୍ଡେ ରେଷ୍ଟ ଦେଉ। ରେଷ୍ଟ ମାନେ ପୁରା ବେଡ୍ ରେଷ୍ଟ ନୁହଁ। ଫାର୍ଷ୍ଟ ସପ୍ତାହରୁ 10 ଦିନ ଆମେ ବେଡ୍ ରେଷ୍ଟ ଦେଉ। ତାପରେ ଦେଖିକି ତାଙ୍କ ହାର୍ଟ ଫଙ୍କସନ୍ ଯେମିତିଆ, ତାଙ୍କୁ ନ୍ୟାଚୁରାଲି ଆପଣ କାର୍ଡ଼ିଓଲୋଜିଷ୍ଟ କହିବେ କେମିତି ଏକ୍ସରସାଇଜ ଷ୍ଟାର୍ଟ କରିବେ। ଏ ଦ୍ୱିତୀୟ ଗ୍ରୁପ୍ ଅଫ୍ ପେସେଣ୍ଟ ଗୁଡ଼ା ଯାହାର କି ରୁଟିନଲି ଆଞ୍ଜିଓ ହେଇକି ଆଞ୍ଜିଓପ୍ଲାଷ୍ଟି ଷ୍ଟେଣ୍ଟିଂ ହେଇଛି, ସେମାନେ ଜଲ୍ଦି କାମକୁ ରିଟର୍ନ କରିପାରିବେ, କିଛି ଅସୁବିଧା ନାହିଁ। 7 ଦିନ ଭିତରେ ଟିକେ ରେଷ୍ଟ ନେଇକି ସେମାନେ back to normal work gradually ଅଧଘଣ୍ଟେ ଲେଖେ ଏକ୍ସରସାଇଜ କରିବେ। ଫାର୍ଷ୍ଟ ସପ୍ତାହ ହୁଏତ 10-15 ମିନିଟ୍ ଚାଲିବେ, ତାପର ସପ୍ତାହ 20 ମିନିଟ୍, ତାପର ସପ୍ତାହ 25 ମିନିଟ୍, ଆଉ ମାସେ ଭିତରେ ଅଧଘଣ୍ଟେ ବ୍ରିସ୍କ ଚାଲିବେ। ପ୍ରାଣାୟାମ କରିପାରିବେ, କିନ୍ତୁ କପାଳଭାତିଟା କରିବେନି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଡାଏଟ୍ ସେ ସେମ୍ ପ୍ରିନ୍ସିପଲ୍ ରହିଲା। ଲୋ ଫ୍ୟାଟ୍ ଡାଏଟ୍ ନେବେ। ପ୍ରେଫରେବଲି 3 ଚାମଚରେ ଆପଣ ରୋଷେଇ ହେଇଥିବ, ତେଲ ରୋଷେଇ ହେଇଥିବ। ଆଉ ଏଇ ତେଲ ପ୍ରେଫରେବଲି ଆପଣ ୟୁଜୁଆଲ୍ ଆମର ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ହେଉଛି, ସେଇଟା ହେଉଛି ସବୁଠୁ ଭଲ ହାର୍ଟ ପାଇଁ, କିମ୍ବା ଆପଣ ଗ୍ରାଉଣ୍ଡ ନଟ୍ ଅଏଲ୍ କିମ୍ବା ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିପାରନ୍ତି। ଥାର୍ଡ଼ ହେଉଛି ଏକ୍ସରସାଇଜଟା ଅଧଘଣ୍ଟେ କରିବେ ଆଉ କୌଣସି ହେଭି ଡାଏଟ୍ କେବେ ନେବେ ନାହିଁ। ବାରମ୍ବାର ଅଳ୍ପ ଅଳ୍ପ କରିକି ଡାଏଟ୍ ନେବେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଲାଷ୍ଟ ଜିନିଷ ହେଉଛି ମେଡ଼ିସିନ କେବେ ଖାଇବାଟା ଭୁଲିବେ ନାହିଁ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ କାର୍ଡ଼ିଓଲୋଜିଷ୍ଟକୁ ପଚାରିବେ, ସିଏ ଆପଣ ଗାଇଡ଼ କରିବେ। ହୁଏତ କେତେ ମେଡ଼ିସିନ ଇନିସିଆଲି ଆପଣ ସୁଟ୍ ନ କରିପାରେ, ହୁଏତ ଚେଞ୍ଜ କରିବାକୁ ପଡ଼ିପାରେ। ସେ ଯେଉଁ ତାଙ୍କ ଗାଇଡ଼ାନ୍ସରେ ଫଲୋ କରିବେ। ଫାର୍ଷ୍ଟ 6 ସପ୍ତାହ ଆଞ୍ଜିଓପ୍ଲାଷ୍ଟିର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆ ଭିତରେ ବଡ଼ିଟା ଆପଣ ଷ୍ଟେଣ୍ଟଟାକୁ ଆକ୍ସେପ୍ଟ କରିବାକୁ ଟାଇମ୍ ନେବ। ଏଇ 6 ସପ୍ତାହ ଭିତରେ ଆପଣଙ୍କ ଷ୍ଟେଣ୍ଟଟା କ୍ଲଟ୍ ହେଇପାରେ କିମ୍ବା ଷ୍ଟେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ। ସୋ ସେଇ ଫାର୍ଷ୍ଟ 6 ସପ୍ତାହ ଭିତରେ ଯଦି ଆପଣ ଦେଖିବେ ଯେ ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି କିମ୍ବା ଧଇଁସଇଁ ଲାଗୁଛି କିମ୍ବା କିଛି ଡିସ୍କମ୍ଫର୍ଟ ଲାଗୁଛି, ତାହେଲେ ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବେ। ଟିକେ ବି ପ୍ରୋବ୍ଲେମ୍ ହେଲେ ନିଶ୍ଚୟ ଯେକୌଣସି ପାଖ ଡାକ୍ତରଖାନାକୁ ଯାଇକି ଆଟଲିଷ୍ଟ ଇସିଜିଟା କରିକି ଆପଣ କାର୍ଡ଼ିଓଲୋଜିଷ୍ଟକୁ ଆପଣ ହ୍ୱାଟ୍ସଅପ୍ କରିପାରନ୍ତି। ଏଇସବୁ କେତୋଟି ସିମ୍ପଲ୍ ଜିନିଷ ନିହାତି ଦରକାର। ନେକ୍ସଟ ହେଉଛି ଗୁଡ଼ାଏ ପେସେଣ୍ଟ ପଚାରନ୍ତି, ଆମ ଆଞ୍ଜିଓପ୍ଲାଷ୍ଟି ହେଇଗଲାଣି, ଆମେ କେବେଠାରୁ ଆଲକୋହଲ ନେଇପାରିବୁ କିମ୍ବା କେବେଠାରୁ ଆମେ ପାର୍ଟି କରିପାରିବୁ, କେବେଠାରୁ ଆମେ ଟ୍ରାଭେଲ୍ କରିପାରିବୁ? ନ୍ୟାଚୁରାଲି ଯାରି ଆକ୍ୟୁଟ୍ ହାର୍ଟ ଆଟାକ୍ ହେଇକି ଯାରି ଏମର୍ଜେନ୍ସି ଆଞ୍ଜିଓପ୍ଲାଷ୍ଟି ହେଇଛି, ସେଇ ପେସେଣ୍ଟକୁ ଆମେ ଆଡ଼ଭାଇସ୍ କରୁ ମିନିମମ୍ 2 ସପ୍ତାହରୁ 4 ସପ୍ତାହ ଭିତରେ ଏକ୍ସଟେନ୍ସିଭ୍ ଟ୍ରାଭେଲ୍ କରିବେ ନାହିଁ। ଆପଣ ଡେଫିନେଟଲି 3-4 ଦିନ ପରେ ଟ୍ରାଭେଲ୍ କରିକି ଯାଇପାରିବେ କୁଆଡ଼େ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ହାର୍ଟ ଫଙ୍କସନ୍ ୱିକ୍ ଅଛି, ତାହେଲେ ପ୍ରେଫରେବଲି 4 ସପ୍ତାହ ୱେଟ୍ କରନ୍ତୁ, କାହିଁକିନା ଆପଣ ମେଡ଼ିସିନ ଚାଲିଛି, ହୁଏତ ବ୍ଲଡ଼ ପ୍ରେସର ଫଲ୍ କରିପାରେ, ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ, ମେଡ଼ିସିନ ସୁଟ୍ ନ କରିପାରେ। ସେ କେମିତି ସୁଟ୍ ହେଉଛି ତା ବେସିସ୍ରେ ଆପଣ ଟ୍ରାଭେଲ୍ କରିପାରିବେ। ନେକ୍ସଟ ହେଉଛି ଆଲକୋହଲ। ପ୍ରେଫରେବଲି ଆଲକୋହଲ ନ ନେବାଟା ବେଟର୍ ଯାରି ଆଞ୍ଜିଓପ୍ଲାଷ୍ଟି କରାହେଇଛି। ଯେଉଁମାନଙ୍କର ରୁଟିନ୍ ଆଞ୍ଜିଓପ୍ଲାଷ୍ଟି ହେଇଛି, weekend alcohol can be taken, କିଛି ଅସୁବିଧା ନାହିଁ। One to two drinks can be taken. କିନ୍ତୁ ଆପଣ ଯଦି ପଚାରିବେ ଯେ ଆଇଡ଼ିଆଲ୍ କ'ଣ, କୌଣସି ଆଲକୋହଲ ନେବା ଉଚିତ ନୁହଁ, କାହିଁକିନା alcohol in any amount is dangerous for the heart. ସେଇଟା ହେଉଛି ଗୋଟେ ଜିନିଷ। ତାପରେ ଲୋକ ପଚାରନ୍ତି ଆମେ ଅଣ୍ଡାର କେଶରଟା ଖାଇପାରିବୁ କି ନାହିଁ, ଆମେ କେତେ ତେଲ? ଯେମିତି ମୁଁ କହିଲି, ଆପଣ 3 ଚାମଚ ତେଲରେ ପ୍ରେଫରେବଲି ଏଗ୍ ହ୍ୱାଇଟ୍ ଖାଇବେ। ଆଉ ଏଇ ପିରିୟଡ଼ରେ ଯଦି ଆପଣ କୌଣସି କଣ୍ଟ୍ରାଇଣ୍ଡିକେସନ୍ ନଥିବ, ଯେମିତି କିଡ଼ନୀ ପ୍ରୋବ୍ଲେମ୍ ନାହିଁ କିମ୍ବା ଆଉ କୌଣସି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ତାହେଲେ ଆପଣ ଟିକେ ହାଇ ପ୍ରୋଟିନ୍ ଡାଏଟ୍ ନେବେ। ହାଇ ପ୍ରୋଟିନ୍ ଡାଏଟ୍ ମାନେ ଆପଣ ଦୁଇଟା ଏଗ୍ ହ୍ୱାଇଟ୍, ଅଣ୍ଡାର ଧଳାଟା ଦୁଇଟା ନେଇପାରିବେ ସକାଳେ। ମାଛ ଏମିତି କିଛି ରୁଲ୍ ନାହିଁ ଯେ ଛୋଟ ମାଛ ନେବେ, ବଡ଼ ମାଛ ନେବେନି। ସବୁ ପ୍ରକାର ମାଛ ନେଇପାରିବେ। ମାଛର ଚମଡ଼ାଟା ଥିବ ସେଇଟା ବି ନେଇପାରିବେ, କିନ୍ତୁ ପ୍ରେଫରେବଲି ପ୍ରନ୍ସ, କ୍ରାବ୍ସ ଏଇଟା ସବୁ ଆଭଏଡ଼ କରିବେ। ନେକ୍ସଟ ହେଉଛି ଲିନ୍ ଚିକେନ୍ ନେବେ। ଲିନ୍ ଚିକେନ୍ ମାନେ ହେଉଛି ଆମର ଯେଉଁ ଦେଶୀ ଚିକେନ୍, ସେ ଦେଶୀ ଚିକେନ୍ ନେବେ। ଆଉ ଭେଜିଟେବୁଲ୍ ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ। ସୁପ୍ସ ଖାଇପାରିବେ, କାହିଁକିନା ଏଇ ପିରିୟଡ଼ଟାରେ ଆପଣ ଟିକେ ହାଇ ପ୍ରୋଟିନ୍ ଡାଏଟ୍ ଦରକାର। ଗୋଟେ ପ୍ଲେଟ୍ ଫଳ ସକାଳେ ଖାଇପାରିବେ, କିଛି ନଟ୍ସ ନେଇପାରିବେ, ଏଇଟା ସବୁ ଆପଣ ନେଇପାରିବେ। ଏଇଟା ହେଲା ଡାଏଟ୍। ତାପରେ ଏକ୍ସରସାଇଜ ଯେମିତି ଅଲରେଡ଼ି ହାଇଲାଇଟ୍ କଲେଣି, ଯେଉଁମାନଙ୍କର ପ୍ଲାନ୍ଡ ଆଞ୍ଜିଓପ୍ଲାଷ୍ଟି କିମ୍ବା ଷ୍ଟେଣ୍ଟିଂ ହେଇଛି, ସେ 7 ଦିନ ଭିତରେ normal exercise, normal walking start କରିଦେଇପାରିବେ।
ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଯଦି ଆଗରୁ ଡାଇବେଟିସ୍ ଔଷଧ ଖାଉଥିବେ କିମ୍ବା ବ୍ଲଡ଼ ପ୍ରେସର ଔଷଧ ଖାଉଥିବେ, ଆପଣ କାର୍ଡ଼ିଓଲୋଜିଷ୍ଟ କିଛିଟା ମଡ଼ିଫିକେସନ୍ କରିବେ। ହୁଏତ ଯଦି ଆକ୍ୟୁଟ୍ ହାର୍ଟ ଆଟାକ୍ ହେଇଥିବ, ଆପଣଙ୍କର ଆଞ୍ଜିଓପ୍ଲାଷ୍ଟି କରାହେଇଛି, ତ କିଛି ଦିନ ହୁଏତ ଇନ୍ସୁଲିନ୍ ରଖିପାରନ୍ତି ଡାକ୍ତର। ତା ମାନେ ନୁହଁ ଯେ ଆପଣ ଜୀବନ ଯାକ ଇନ୍ସୁଲିନ୍ ନେବାକୁ ପଡ଼ିବ। ଇନ୍ସୁଲିନ୍ କାହିଁକି ରଖାହେଇଛି? କାହିଁକିନା ଆପଣ ବ୍ଲଡ଼ ସୁଗର ଯେତେ ଭଲ କଣ୍ଟ୍ରୋଲ ହେବ, ସେତେ ଜଲ୍ଦି ହିଲିଂ କିମ୍ବା ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେକେଣ୍ଡ ହେଉଛି ବ୍ଲଡ଼ ପ୍ରେସର ମେଡ଼ିସିନ ହୁଏତ ଟିକେ ଅଲ୍ଟର କରାଦିଆ ଯାଇପାରେ, ଯେମିତି ଯେଉଁ ବ୍ଲଡ଼ ପ୍ରେସର ହାର୍ଟ ଆଟାକ୍ ଆଉ ବ୍ଲଡ଼ ପ୍ରେସର ପାଇଁ ଦୁଇ ପଟୁ କାମ କରିବ, ସେଇ ଟାଇପ୍ ଅଫ୍ ମେଡ଼ିସିନ ଦିଆଯିବ। ନେକ୍ସଟ ହେଲା ସ୍ମୋକିଂ। କେତେଜଣ ଥାଆନ୍ତି ଯିଏ ସ୍ମୋକର ଥାଆନ୍ତି, ଯାହାର ହାର୍ଟ ଆଟାକ୍ ହୁଏ। ନିୟମ କହୁଛି ଯେ ଆପଣ କୌଣସି ସିଗାରେଟ୍ ଆଉ ସ୍ମୋକ୍ କରିବେ ନାହିଁ। ସିଗାରେଟ୍ ହେଉ, ବିଡ଼ି ହେଉ, ତମ୍ବାକୁ ହେଉ, ଖଇନି ହେଉ, ମାନେ ଗୁଟକା ହେଉ, ଏଇଟା ସବୁ ଟବାକୋ ରିଲେଟେଡ୍ ପ୍ରଡ଼କ୍ଟସକୁ ପୁରା ବନ୍ଦ କରିବେ। ଇନିସିଆଲି ଟିକେ ଅସୁବିଧା ହେବ, କିନ୍ତୁ ଡେଫିନେଟଲି ଆପଣ ଯଦି ଚେଷ୍ଟା କରିବେ, ତାହେଲେ ଏଇଟା କରିପାରିବେ ଯେ ଆପଣଙ୍କୁ ମାନେ ସିଗାରେଟ୍ ସ୍ମୋକିଂ ନିହାତି ବନ୍ଦ କରିବା ଦରକାର। କାହିଁକିନା ଦେଖାଯାଇଛି ଯେ ଆଞ୍ଜିଓପ୍ଲାଷ୍ଟି ପରେ ଯେଉଁମାନେ ସ୍ମୋକ୍ କରନ୍ତି, ତାଙ୍କରି ଆଉଥରେ ସେକେଣ୍ଡ ଟାଇମ୍ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବେଶୀ। ସେ ଯେଉଁ ଆଜ୍ କାର୍ଡ଼ିଓଲୋଜିଷ୍ଟ ଆମେ ଆଡ଼ଭାଇସ୍ କରୁଛୁ ଯେ no smoking, no alcohol, low fat diet, half an hour exercise. Last ଜିନିଷ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ଟାକୁ ଆପଣ ନିହାତି ଆଭଏଡ଼ କରିବା ଦରକାର। ଷ୍ଟ୍ରେସ୍ଟା ଆଭଏଡ଼ କରିବାକୁ ହୁଏତ ଆପଣ ଡକ୍ଟର କିଛି ଦିନ ପାଇଁ ଗୋଟେ ସ୍ଲିପିଂ ପିଲ୍ ଲେଖିଥାନ୍ତି, ସେଇଟା ଆପଣ ନେବେ ଯଦି ଦରକାର ପଡ଼ିବ। କାହିଁକିନା ସବୁବେଳେ ମନରେ ଥାଏ ଯେ କାହିଁକି ମୋର ହାର୍ଟ ଆଟାକ୍ ହେଲା, କାହିଁକି ମୁଁ ଏଇ ହାର୍ଟ ଆଟାକ୍ର କ'ଣ ଫ୍ୟୁଚରଟା କ'ଣ। କାହିଁକିନା ଆପଣ ହୁଏତ ଯେଉଁ ଏଇ ଯେ ହାର୍ଟ ଆଟାକ୍ଟା ହେଇଛି, ଯେଉଁ ଏଇ ଯେ ଷ୍ଟେଣ୍ଟିଂଟା ହେଇଛି, ସେଥିରେ ଆପଣ ଭାବିବେ ଯେ ମୋର ଯଦି କାଲି କିଛି କ'ଣ ହେଇଯାଏ ତ ମୋ ଫ୍ୟାମିଲିର କ'ଣ ହେବ। ଷ୍ଟ୍ରେସ୍ଟା ଆଭଏଡ଼ କରିବେ, ପ୍ରିଫରେବଲି ଅଫିସରୁ 4 ସପ୍ତାହ ଖଣ୍ଡେ ରେଷ୍ଟ ନେଇ ରହିବେ, ତାପରେ ନର୍ମାଲ ଆକ୍ଟିଭିଟିଜ୍ ଆପଣ ଷ୍ଟାର୍ଟ କରିବେ। ଯଦି ଏଇ ସିମ୍ପଲ୍ ପ୍ରିନ୍ସିପଲ୍ସର ଆପଣ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣ ଆଞ୍ଜିଓପ୍ଲାଷ୍ଟି ପରେ କୌଣସି ପ୍ରୋବ୍ଲେମ୍ ହେବନି। କାହିଁକିନା ଆଜିକାଲି ଆମେ ପ୍ରାୟ ଡେ କେୟାର ଆଞ୍ଜିଓପ୍ଲାଷ୍ଟିକୁ ଗଲୁଣି, ଯେଉଁଦିନ କି ସେମ୍ ଦିନ ଆଡ଼ମିସନ୍ ହେଇକି ସେମ୍ ଦିନ ବି ଡିସଚାର୍ଜ ହେଉଛି କି ଦିନ ପରେ ଡିସଚାର୍ଜ ହେଉଛି। ସେ ଯେଉଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏଇଟା very simple procedures, very acceptable procedures. କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, ପାଖ ହସ୍ପିଟାଲ କିମ୍ବା ନିୟର ବାଇ କାର୍ଡ଼ିଓଲୋଜିଷ୍ଟକୁ ନିଶ୍ଚୟ କନସଲ୍ଟ କରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।